ଭାଇରେ, କି କରେଣ୍ଟ ସକ୍ ମ! ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଏମିତି କରେଣ୍ଟ ସକ୍ ବହୁତ ଖାଇଥିବେ ଯେ ଆପଣଙ୍କ ମାଇଣ୍ଡରେ ବହୁତ କୋଶ୍ଚିନ୍ ମଧ୍ୟ ଆସୁଥିବ ଯେ ପ୍ରକୃତରେ କରେଣ୍ଟ କେମିତି ସକ୍ ଆମତି ମାନେ ଦେଉଛି। ତ ଫ୍ରେଣ୍ଡସ୍, କରେଣ୍ଟ କଣ୍ଡକ୍ଟ କରିବା ପାଇଁ ହେଲେ କଣ୍ଡକ୍ଟର ଦରକାର, ଯିଏକି ମାନେ କରେଣ୍ଟଟା ଫ୍ଲୋ ହେବା ପାଇଁ ତାକୁ ସହାୟକ ହେବ। ଯେମିତିକି ଆମକୁ ଯଦି ଘର ଗରମ ଲାଗେ, ତାହେଲେ ଆମେ କ'ଣ ବାହାରକୁ ଯାଉଛନ୍ତି ବାହାର ପବନ ଖାଇବା ପାଇଁ। ଠିକ୍ ସେହିପରି କରେଣ୍ଟକୁ ଦରକାର କଣ୍ଡକ୍ଟର। ଯଦି ସେମାନେ ସେ ଚାହୁଁଛି ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଫ୍ଲୋ ହେବ, ଯଦି ଆମେ ସେଇଟାକୁ ସୁଇଚ୍କୁ ଛୁଇଁବା, ତାହେଲେ ଆମେ ଗୋଟେ କଣ୍ଡକ୍ଟର ଟାଇପ୍ର ଗୋଟେ କାମ କଲେ। ମାନେ ସେଇ ଯେଉଁ ସୁଇଚ୍, ଭଙ୍ଗା ସୁଇଚ୍ ମନେକର ଅଛି କିମ୍ବା ଯେକୌଣସି ଗୋଟେ ଇଲେକ୍ଟ୍ରିକ୍ ୱାୟାର ଅଛି, ଛିଡ଼ା ୱାୟାର ଅଛି, ତାହେଲେ ସେଇଟା ମାନେ ସେଇ ଯେଉଁ ଭଙ୍ଗା ଦେଇକି ଆମ ଶରୀର ଦେଇକି ସେମାନେ ତଳକୁ ଫ୍ଲୋ ହେବ। ତାମାନେ ଆମେ ସେଠି ଗୋଟେ କଣ୍ଡକ୍ଟର ଟାଇପ୍ର କାମ କଲେ। ଯଦି ଏଇ ଜିନିଷ କରେ, ତାହେଲେ ବହୁତ ଲୋକଙ୍କର ମାନେ ଦେହ ମଧ୍ୟ ଜଳି ଯାଇଥାଏ, ମାନେ ସ୍କିନ୍ ବର୍ନ ହୋଇଯାଇଥାଏ କିମ୍ବା ହାର୍ଟ ରୋକି ଯାଇଥାଏ, ମାନେ ହାର୍ଟ ଷ୍ଟପ୍ କିଛି ସମୟ ପାଇଁ ହୋଇଯାଇଥାଏ। ଯଦି ବହୁତ ସମୟ ଧରି ଲାଗେ, ମାନେ ବହୁତ ସମୟ ଧରି ଯଦି ଆପଣ ଇଲେକ୍ଟ୍ରିକ୍ ସକ୍ ଖାଆନ୍ତି, ତାହେଲେ ଆପଣ ମାନେ ମୃତ୍ୟୁ ହେବାର ବହୁତ ସମ୍ଭାବନା ଅଛି। ତ ଫ୍ରେଣ୍ଡସ୍, ଦେଖିକି ଯଦି ଆପଣ ଓଦା କପଡ଼ା ୟୁଜ୍ କରୁଛନ୍ତି କିମ୍ବା ଆପଣ ଓଦା ହାତରେ, ଯେମିତିକି ବର୍ଷା ଦିନରେ ବହୁତ ଏମିତି ହୋଇଥାଏ, ତ ଆପଣ ସତର୍କ ହେଇକରି କାମ କଲେ ବହୁତ ପ୍ରଫିଟ୍ ଆସିବ, ବହୁତ ମାନେ ଆପଣ ଲାଇଫ୍ ସେଭିଂ କାମ କରିପାରିବେ। ଯେମିତିକି ଯଦି ଆପଣ ଯେତେବେଳେ ବି ଇଲେକ୍ଟ୍ରିକ୍ ସକ୍ ଖାଉଛନ୍ତି, ତ ଫ୍ରେଣ୍ଡସ୍, ଆମର ମଧ୍ୟ ଏଠି ନର୍ଭସ୍ ଅଛି ଏବଂ ଏଇ ନର୍ଭସରୁ ମାନେ ଏତେ ସ୍ପିଡ଼ରେ ମାନେ ମେସେଜଟା ଯାଉଛି, ଯାହା ମାନେ ବ୍ରେନ୍କୁ ଯାଉଛି, ଯାହାଫଳରେ ଆମେ ସେଇଟା ଜାଣିପାରୁଛନ୍ତି ଯେ ଇଲେକ୍ଟ୍ରିକ୍ ସକ୍ ବୋଲି ଆମେ ଘୁକିନା କାଟି ଦେଉଛନ୍ତି। ସେଥିପାଇଁ ଯଦି ଆମେ ତାର ସ୍ପିଡ଼ଟି ଦେଖିବା, ତାହେଲେ ପାଖାପାଖି ବୁଲେଟ୍ ଟ୍ରେନ୍ର ସ୍ପିଡ଼ ଯେତିକି, ସେତିକି ସ୍ପିଡ଼ରେ ଆମ ବ୍ରେନ୍କୁ ମେସେଜଟି ସେଣ୍ଡ ହେଉଛି, ଯାହାକୁ ଆମେ ଜଣାପଡ଼ୁଛି ଯେ ଆମକୁ ହଁ ଇଲେକ୍ଟ୍ରିକ୍ ସକ୍ ଲାଗିଲା ଏବଂ ଘୁକିନା ଆମେ କାଟି ଦେଉଛନ୍ତି। ଓକେ, ତ ଫ୍ରେଣ୍ଡସ୍, ଆପଣ ନିଶ୍ଚୟ ସତର୍କତା ଅବଲମ୍ବନ କରିବେ, ଯେହେତୁ ବର୍ଷା ଦିନ ଆସୁଛି। Okay, thank you.